ଜୟ ଜଗନ୍ନାଥ। ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ମୁଁ ବନାଉଛି ପୋଟଳ ଆଳୁ କଷା। ଚାଲ ଦେଖିବା କେମିତି। ମୁଁ ଭଲସେ ଛାଣି ନେଉଛି। ମୁଁ ଏଇଟା ବାଟିଛି ଅଦା, ରସୁଣ, ପିଆଜ, ଜିରା ଟିକେ ପକାଇ ବାଟି ଦେଇଛି। ଭାଜିଦେବି। ତାପରେ ଏବେ ଛାଣିକି ରଖିଥିବା ପୋଟଳ ଆଳୁ ପକାଇକି ପୁଣି ଭଲସେ ଭାଜିବା। ପୋଟଳକୁ ମୁଁ ଭଲସେ କଷିଦେଲି। ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ପକାଇଦେବା। ଆମର ହେଇଗଲା ଚିକେନ୍ କଟି ପୋଟଳ ଆଳୁ କଷା ହେଇଗଲା ରେଡ଼ି ଆମର ପୋଟଳ ଆଳୁ